ମହାମାରୀ କୋରୋନାକୁ ନେଇ ସାରା ବିଶ୍ୱରେ ଆତଙ୍କ। 14,600 ଲୋକଙ୍କ ଜୀବନ ନେଇସାରିଲାଣି ଏହି ଘାତକ ଭାଇରସ। ଏଥିସହ 3,36,000ରୁ ଅଧିକ ଲୋକ ଆକ୍ରାନ୍ତ ହେଲେଣି। 192ଟି ଦେଶକୁ ବ୍ୟାପିଛି କୋରୋନା। ଗତକାଲି ଗୋଟିଏ ଦିନରେ 1600ରୁ ଅଧିକ ଲୋକଙ୍କୁ ମୃତ୍ୟୁ ହୋଇଛି। ଇଟାଲୀ, ଦକ୍ଷିଣ କୋରିଆ, ସ୍ପେନ୍, ଇରାନ, ଫ୍ରାନ୍ସରେ ଭୟଙ୍କର ସ୍ଥିତି ସୃଷ୍ଟି ହୋଇଛି। ସେପଟେ ଟୋକିଓ ଅଲିମ୍ପିକରୁ କାନାଡା ଓହରିବା ପରେ ଏହାକୁ ସ୍ଥଗିତ ରଖିବାକୁ ଯୋଜନା କରୁଛି ଆନ୍ତର୍ଜାତିକ ଅଲିମ୍ପିକ କମିଟି।
ଚୀନ ପରେ ୟୁରୋପରେ କାୟା ବିସ୍ତାର କରିଚାଲିଛି କୋରୋନା। ବର୍ତ୍ତମାନ ସୁଦ୍ଧା ୟୁରୋପରେ ଆକ୍ରାନ୍ତଙ୍କ ସଂଖ୍ୟା 1.5 ଲକ୍ଷ ଅତିକ୍ରମ କରିସାରିଲାଣି। କେବଳ ଇଟାଲୀରେ ଆକ୍ରାନ୍ତଙ୍କ ସଂଖ୍ୟା 53,000 ଛୁଇଁଛି। ଇଟାଲୀରେ କେବଳ ରବିବାର 5,500 ଲୋକ ଆକ୍ରାନ୍ତ ହୋଇଥିବା ବେଳେ 651 ଜଣଙ୍କର ମୃତ୍ୟୁ ହୋଇଛି। ସେହିପରି ଶନିବାର 793 ଜଣଙ୍କ ଜୀବନ ଯାଇଥିଲା। ମିଲାନ ଲୋମ୍ବାର୍ଡି ଅଞ୍ଚଳରେ ସ୍ଥିତି ସାଂଘାତିକ। ଇଟାଲୀ ପରେ ସ୍ପେନ୍ରେ ବି କରୋନା ସ୍ଥିତି ଜଟିଳ। ସ୍ପେନ୍ରେ ଆଉ 394 ଜଣଙ୍କର ମୃତ୍ୟୁ ହୋଇଛି। ଏହାକୁ ମିଶାଇ ସ୍ପେନ୍ରେ ମୃତ୍ୟୁ ସଂଖ୍ୟା 1700 ଅତିକ୍ରମ କରିସାରିଛି। ସେହିପରି ଆକ୍ରାନ୍ତଙ୍କ ସଂଖ୍ୟା 28,000 ଟପିଛି। କୋରୋନା ଏବେ ବ୍ରିଟେନ ରାଜପ୍ରାସାଦରେ ବି ପହଞ୍ଚିଛି। ବକିଂହାମ ପ୍ୟାଲେସରେ ଜଣେ ସହାୟକ କର୍ମଚାରୀଙ୍କଠାରେ କୋରୋନା ଭୂତାଣୁ ଚିହ୍ନଟ ହେବା ପରେ ମହାରାଣୀଙ୍କୁ ୱିଣ୍ଡସର ପ୍ୟାଲେସକୁ ସ୍ଥାନାନ୍ତର କରାଯାଇଛି। ସେହିପରି ଜର୍ମାନୀରେ ଦୁଇ ଜଣ ଏକାଠି ହେବାକୁ ବାରଣ କରାଯାଇଛି। ଜର୍ମାନୀ ଚାନ୍ସେଲର ଆଞ୍ଜେଲା ମର୍କେଲ କ୍ୱାରେଣ୍ଟାଇନରେ ରହିଛନ୍ତି। ଆମେରିକାରେ ଗୋଟିଏ ଦିନରେ କୋରୋନାରେ 100 ଜଣଙ୍କର ମୃତ୍ୟୁ ହୋଇଛି। ଏହାକୁ ମିଶାଇ ଆମେରିକାରେ କୋରୋନା ମୃତ୍ୟୁ ସଂଖ୍ୟା 400 ଛୁଇଁଛି। ଫ୍ରାନ୍ସ ସରକାର ହେଲ୍ଥ ଇମର୍ଜେନ୍ସି ଘୋଷଣା କରିଛନ୍ତି। ଏସିଆ ମହାଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା 96,000ରୁ ଅଧିକ ଥିବାବେଳେ ମୃତ୍ୟୁ ସଂଖ୍ୟା 3400ରୁ ଅଧିକ ରହିଛି। କୋରୋନା ଭାଇରସର କଳାବାଦଲ ଟୋକିଓ ଅଲିମ୍ପିକ୍ ଉପରେ ମଧ୍ୟ ପଡ଼ିଛି। ଟୋକିଓ ଅଲିମ୍ପିକ୍ ବାତିଲ ନୁହେଁ, ସ୍ଥଗିତ ରଖିବାକୁ ବିଚାର କରାଯାଉଥିବା କହିଛନ୍ତି ଆନ୍ତର୍ଜାତିକ ଅଲିମ୍ପିକ୍ କମିଟିର ସଭାପତି। ଏନେଇ ଆଇଓସି ଟୋକିଓ ଆୟୋଜନ କମିଟି ସହ ସମ୍ପୂର୍ଣ୍ଣ ଯୋଗାଯୋଗରେ ରହିଛି। ଆସନ୍ତା 4 ସପ୍ତାହ ଭିତରେ ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। କୋରୋନା ଭୟାବହତାକୁ ଦୃଷ୍ଟିରେ ରଖି କାନାଡା ଟୋକିଓ ଅଲିମ୍ପିକରୁ ଓହରିଯିବାକୁ ନିଷ୍ପତ୍ତି ନେଇଛି। ଭାରତ ମଧ୍ୟ ଟୋକିଓ ଅଲିମ୍ପିକରେ ଅଂଶଗ୍ରହଣ କରିବ ନା ନାହିଁ, ସେ ନେଇ ମାସକ ଭିତରେ ନିଜର ନିଷ୍ପତ୍ତି ଜଣାଇବ ଭାରତୀୟ ଅଲିମ୍ପିକ୍ ଆସୋସିଏସନ। ବର୍ତ୍ତମାନ ସ୍ଥିତିରେ ଅଲିମ୍ପିକ୍ ଆୟୋଜନ ଆଦୌ ସମ୍ଭବ ନୁହେଁ ବୋଲି କହିଛନ୍ତି ଜାପାନ ପ୍ରଧାନମନ୍ତ୍ରୀ Shinzo Abe. Bureau report, News 18 Odia.